ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟସ୍ତରୀୟ କଳା ଉତ୍ସବରେ ଭାଗନେବେ ଅର୍ଜୁନ। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତୃତୀୟ ବର୍ଷ ଛାତ୍ର ଅର୍ଜୁନ ଗଣ୍ଡ ଜନସ୍ତରୀୟ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ କଳା ଉତ୍ସବ 2024 ପାଇଁ ମନୋନୀତ ହୋଇଛନ୍ତି। ଅର୍ଜୁନ ବ୍ଲକସ୍ତରୀୟ କଳା ଉତ୍ସବରେ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିବା ପରେ ଜିଲ୍ଲାସ୍ତରୀୟ କଳା ଉତ୍ସବ ପାଇଁ ମନୋନୀତ ହୋଇଥିଲେ। ନବରଙ୍ଗପୁର ମ୍ୟୁନିସିପାଲିଟି ହାଇସ୍କୁଲ ଗତ 7 ତାରିଖରେ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ ପରେ କୋରାପୁଟ ସରକାରୀ ହାଇସ୍କୁଲ ଆଜି ଜନସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପୁଣି ପ୍ରଥମ ସ୍ଥାନ ପାଇଥିଲେ। ସେଠାରେ ଛାତ୍ର ଅର୍ଜୁନଙ୍କ ଟ୍ରଫି ସହ ମାନ୍ୟତା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସଫଳତା ପରେ ଛାତ୍ର ଅର୍ଜୁନ ଗଣ୍ଡ ରାଜ୍ୟସ୍ତରୀୟ କଳା ଉତ୍ସବରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ବର୍ଷ ଛାତ୍ର ଅର୍ଜୁନ ଚିତ୍ରାଙ୍କନ ପ୍ରତିଯୋଗିତାରେ ରାଜ୍ୟସ୍ତରକୁ ମନୋନୀତ ହେବା ପରେ ଶୁଭେଚ୍ଛାର ସୁର ଛୁଟିଛି। ପଛୁଆ ଅଞ୍ଚଳର ଆଦିବାସୀ ଛାତ୍ର ଅର୍ଜୁନଙ୍କ ଗଣ୍ଡ ଜୀବନ୍ତ ଚିତ୍ରକଳା ପ୍ରଦର୍ଶନ କରି ସମସ୍ତଙ୍କର ଚକିତ କରିଛନ୍ତି। ତାଙ୍କର ଏଭଳି କୃତିତ୍ୱ ପାଇଁ ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକ ସହିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଶୁଭେଚ୍ଛା ଜଣାଇଛନ୍ତି।